ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to new vlog. ଆପଣମାନେ କେମିତି ଅଛନ୍ତି? ଆମେ ତ ଆମ ଘରେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଝିଅ ସେଠି ଶୋଇଛି ତ ସେଥିପାଇଁ ମୁଁ ଆସି ବାଲକୋନିରେ କଥା ହେଉଛି। ଆଜି ସକାଳୁ ସକାଳୁ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି। ସମୟ 7ଟା ହବ, ସେଇଥିପାଇଁ ବୋଧେ, କାହିଁକିନା ମୁଁ ତ ନର୍ମାଲି ଟିକେ 8ଟା ହେଇଯାଏ, 7:30 8ଟା ହେଇଯାଏ ଉଠିବା ପାଇଁ। ଆଜି 7ଟା ବେଳକୁ ଉଠି ପଡ଼ିଛି ତ କେମିତି ଗୋଟେ ଥଣ୍ଡା ଥଣ୍ଡା ବି ଲାଗୁଛି। ମୋ ଭଏସ୍ ବି ଟିକେ ଅଲଗା ଶୁଭୁଥିବ ଆପଣମାନଙ୍କୁ। ହଉ, ଝିଅ ଶୋଇଛି, ସେ ମୌକାରେ ମୁଁ ଘର କାମ ସବୁ କରିନିଏ। କେତେବେଳେ ଉଠି ପଡ଼ିବ ଠିକ୍ ନାହିଁ। ଠିକ୍ ଅଛି। ଆଉ ହଁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଦେଲେ ନୋଟିଫିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆସିଯିବ ମୁଁ ଭିଡ଼ିଓ ଦେଲା ମାତ୍ରେ। ଆଉ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରିନେବେ ପ୍ଲିଜ୍। ସାଙ୍ଗମାନେ, ଆଜି ମୋ ମନ ବହୁତ ଖୁସି, କାହିଁକି ନା ଆଜି ଠାକୁରଙ୍କୁ ଟିକେ ଫ୍ରେଶ୍ ଫୁଲ ଲାଗିବ। ଦେଖନ୍ତୁ କେତେ ସାରା ଫୁଲ। ୟାଙ୍କ ଅଫିସ୍ ପାଖରେ ଗଛ ଅଛି, ବହୁତ ଗଛ ଅଛି, ତେଣୁ ମୁଁ ତାଙ୍କୁ କହିଥିଲି, ସେ ସେଠୁ ଫୁଲ ନେଇ ଆସିଛନ୍ତି। ଏଇଠୁ ଗେଣ୍ଡୁ ଫୁଲ ଆଣୁଛେ, କିନ୍ତୁ ସେମାନେ ଫ୍ରେଶ୍ ଏତେ ଦିଅନ୍ତିନି। ତାପରେ ଗୋଟେ 2 ଦିନ ରଖିଲା ପରେ ସେ ଶୁଖି ବି ଯାଏ। ଏବେ ତ ଠାକୁରଙ୍କ ପାଖରେ ଡେଲି ଡେଲି ପୁରା ଫ୍ରେଶ୍ ଫ୍ରେଶ୍ ଫୁଲ ଲାଗିବ, କାହିଁକିନା ଖରା ଦିନ ଏବେ ଫୁଲ ତ ନିହାତି ଫୁଟିବ। ଶୀତ ଦିନରେ ସେଠି ଫୁଲ ଫୁଟୁନଥିଲା, ତେଣୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ଝିଅ ତ ଏପର୍ଯ୍ୟନ୍ତ ଉଠି ବି ନାହିଁ ଆଜି। ମୁଁ ପୂଜା ସାରିଦିଏ, ତାପରେ ତାକୁ ଉଠେଇବି, ତା କାମ କରିବି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୋର ନାଇଟ୍ ଡ୍ୟୁଟି ଥିଲା, ମୁଁ ପହଞ୍ଚିଗଲି। ମୁଁ ଯେତେବେଳେ ଆସିଲି, ମୋ ଆବାଜ ଶୁଣିକି ମୋ ଗେଲି ବି ଉଠି ପଡ଼ିଲା, ଗୁନୁମା। ଆଉ ତା ମା ଦେଖନ୍ତୁ ପୂଜା କରୁଛି।
କ'ଣ ହେଲା ତାର?
ବାପା କହିକି ଗେଲ ଚଢି ଆସି ଶୋଇଗଲେ, ଗେଲ ହବ।
ବାବାରେ, ଏଇନା ତ ଖେଳୁଥିଲା। ହଁ, ରାତି ସାରା ବାପା ନଥିଲେ ନା, କାଲି ରାତିରେ ଭଲରେ ଶୋଇପାରିଲାନି ବି।
କଣ ନେବ ଖାଇବ?
ଦେଖନ୍ତୁ ସାଙ୍ଗମାନେ, କେମିତି ଝିଅ ବାପାଙ୍କ ସହିତ ଖେଳିବାରେ ନଦିବାରେ ଲାଗି ପଡ଼ିଛି।
ହାମ ଦେଇନ ତ ଆଜି ମାମା? ହାମ କେତେ ଦିଅନ୍ତି? ହାମ ଦିଅ।
ହଁ, ତମେ ବ୍ରେକଫାଷ୍ଟ କରିଦିଅ, ସେ ଇଏ ହେଇଯିବ, ଟାଣିଯିବ।
ଖାଇବ? ଚାଲ।
ତା ପାଇଁ ମୁଁ ଖାଇବା ବନେଇକି ଆଣୁଛି, ତମେ ଖାଅ।
ହଉ, ଆସନ୍ତୁ ଫ୍ରେଣ୍ଡ ସାଙ୍ଗମାନେ, ବ୍ରେଡ୍ ବଟର ଖାଇବା।
ଫ୍ରେଣ୍ଡ ସାଙ୍ଗମାନେ।
ଆଁ?
ଆସନ୍ତୁ ଫ୍ରେଣ୍ଡ ସାଙ୍ଗମାନେ।
ଆସନ୍ତୁ ସାଙ୍ଗମାନେ।
2ଟା ହେଇଗଲା, ଚଳିବ ନାଇଁ ତ?
ହଁ।
ମା, ତୁମେ ନମ କରିଛ ଆଜି? ତୁମେ ଟିକେ ନମ କରିଦେଲ। ଝିଅକୁ ଗାଧେଇ ପାଧେଇ ସାରି ଟିକେ ବାଲକନିକୁ ପଳେଇ ଆସି ସେ ଟିକେ ପାରା ଦେଖିବ ବୋଲି କହିଲା। ଏଠି ପାରା ବହୁତ ଆସନ୍ତି। ପାରା ଅଛନ୍ତି। ହଉ, ତା ମୁହଁରେ ଯୋଉ କହିଥିଲି କ'ଣ କ'ଣ ସବୁ ଏଗୁଡ଼ାରେ ବାହାରୁଛି, ସେଥିପାଇଁ ମୁଁ ଟିକେ ଅପା କହିଲେ ନଡ଼ିଆ ତେଲ ଲଗେଇଦେବା ପାଇଁ, ନଡ଼ିଆ ତେଲ ଲଗେଇ ଦେଇଛି। ହାଇ କରିଦିଅ ଟିକେ ମାମା। ମାମା, ଟିକେ ନମ କରିଦିଅ ସମସ୍ତଙ୍କୁ ହାତ ଯୋଡ଼ିକି। ହଉ, ନମ କରିଦିଅ। ହଁ, ସୁନା ମାଡ଼, ମୁଁ ଗୁଲୁ ମଜ, ମୁଁ ବୁଜୁ ମଜ। ଜେଜେ ନଡ଼ିଆ ତେଲ ଆଣି ଦେଇଥିଲେ ନା, ତାକୁ ମୁଁ ସବୁବେଳେ ଘରେ ହିଁ ତିଆରି କରିକି ନଡ଼ିଆ ତେଲ, ସୋରିଷ ତେଲ ଯାହା ବି ତାକୁ ଲଗାଏ, ଘରେ ତିଆରି କରିକି। ତାକୁ ଛୋଟବେଳୁ ମସାଜ ଅଏଲ୍ ତାର ଗୋଟେ ସେଇଟା ଅଲଗା କିଣିକି ଆଣୁଥିଲି, ନହେଲେ ନଡ଼ିଆ ତେଲ, ସୋରିଷ ତେଲ ସବୁବେଳେ ଘର ତିଆରି ହିଁ। ସୋରିଷ ତେଲ ତ ଘରେ ତିଆରି ହୁଏନି, ଯେଉଁ ଅଟା ଯେଉଁଠି କୁଟାଯାଏ ସେଇଠି ସେମାନେ ଘଣା ପେସା ତେଲ ଦିଅନ୍ତି, ବାବା ନେଇ ଆସନ୍ତି। ଆଉ ନଡ଼ିଆ ତେଲ ତ ତା ଆଈ ବନେଇ ଦଉଥିଲେ, ଘରେ ବନେଇକି ଲଗାଏ।
କୁଆଡ଼େ ଯିବ, କୁଆଡ଼େ ଯିବ? ଖେଳିବ ସେ ଟିକେ ଏଇଠି। ସେଇଠି ବସିକି ଖେଳିବ। କଣ ସେଗୁଡ଼ା? କ୍ଲିପ୍, କ୍ଲିପ୍। ଟିକେ ଶୁଖୁଆ ପୋଡ଼ିଦେଲ, ଶୁଖୁଆ ଟିକେ ପୋଡ଼ିଦିଅ। ସେମିତି ଶୁଖୁଆ ପୋଡ଼ନ୍ତି? ଏମିତି ପୋଡ଼ନ୍ତି ନା? ସେମିତି ତ ମୁହଁ ମୋଡ଼ନ୍ତି, ଶୁଖୁଆ ଏମିତି ପୋଡ଼ନ୍ତି। ତା ଡ୍ରେସ୍ରେ ପାଉଡର ପଡ଼ିଯାଇଛି। ଆଜି କରେଣ୍ଟ ପଳେଇଥିଲା ମୁଁ ଗାଧେଇଲା ବେଳେ, ତେଣୁ ଆଉ ମେସିନରେ ଲୁଗା ପକେଇ ପାରିଲିନି, ହାତରେ କାଚିକି ନେଇକି ଆସିଛି। ଦେଖନ୍ତୁ କେତିକି ଲୁଗା। ତାକୁ ସବୁ ଟିକେ ଶୁଖେଇଦେବି, ତାପରେ ଆଉ କ'ଣ କରିବା ନେକ୍ସଟ କାମ। ସେ ଟିକେ ମୋତେ ହେଲ୍ପ କରିଦେବ, ମୁଁ ଲୁଗା ଶୁଖେଇବି, ସେ ମୋତେ ଗୋଟେ ଗୋଟେ କ୍ଲିପ୍ ଦେଇଦେବ। ହଁ ଓ ମାମା, ଠିକ୍ ଅଛି, ଲାଗିଯାଏ କାମରେ। କର୍ମ ହିଁ ଜୀବନ। ଆପଣମାନଙ୍କୁ ଆମ ଭ୍ଲଗ୍ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ। କେହି କମେଣ୍ଟ କରୁନାହାନ୍ତି ବେଶୀ। ମୋ ଝିଅକୁ ଦେଖିବାକୁ କେତେ ଭଲ ଲାଗୁଛି ଜଣେଇବେ। ହଁ। ଦେଖନ୍ତୁ ସାଙ୍ଗମାନେ, ଆଜି ଖାଇବାରେ ପୁରା ସିମ୍ପଲ ଖାଦ୍ୟ। ଭାତ, ସେଥିରେ 2ଟା ମୁଗ ଡାଲି ପକେଇ ଦେଇଥିଲି, ଆଳୁ ଚଟଣି ଆଉ ପନିର ଭୁଜିଆ। ଆକ୍ଚୁଆଲି ଆଜି ମୁଁ ଟିକେ ଠକେଇ ଦେଇଛି, କାହିଁକିନା ସ୍ୱାମୀ ମନା କଲେ କିଛି ଖାଇବେନି, ତେଣୁ ଝିଅ ପାଇଁ ଖାଇବା ବନେଇଲି, ସେଇଥିରେ ମୁଁ ବି ଖାଇଦେବି। ପୁଅ ପିଲା ଘରେ ନ ଖାଇଲେ ଆଉ ଏତେ ପ୍ରକାର କିଛି ବନେଇବାକୁ ଇଚ୍ଛା ବି ହୁଏନି। ଆଉ ବେଳେବେଳେ ଏମିତି ବି ଟିକେ ସାଧା ଖାଇବାକୁ ମୋତେ ଭଲ ଲାଗେ, ପୁରା ପ୍ଲେନ୍ ପ୍ଲେନ୍ ଆଳୁ ଚଟଣି ଭାତ। ହଉ ମାମା, ତାକୁ ଡାକି ଡାକି ମୁଁ ପାଗଳ ହେଇଗଲିଣି, ସେ ଆସୁ ବି ନାହିଁ ଖାଇବାକୁ। ଆସ ଧନ, ଆସ। ସାଙ୍ଗମାନେ, ଆପଣଙ୍କୁ ଗୋଟେ ସିକ୍ରେଟ୍ ସେୟାର କରୁଛି, ଆସନ୍ତୁ ମୋ ସହିତ। ତମେ କ'ଣ ବିସ୍କିଟ୍ ଡବା ଧରିକି ପଳେଇ ଆସିଛ?
ବିସ୍କୁଟ ଡବା, ବିସ୍କୁଟ ଖିଆ ହବ ଆଉ।
ଦେଖନ୍ତୁ ସାଙ୍ଗମାନେ, ଝିଅର ଯୋଉ ସମୟରେ ବିସ୍କୁଟ ଖାଇବା କଥା, ତା ବାପା ବସିକି ଡବା ସହିତ କ୍ଷୀର ବିସ୍କୁଟ କେମିତି ଖାଉଛନ୍ତି।
ମୁଁ ଏକା ଖାଇବି, ଗେଲି ବି ଖାଇବ।
ଗେଲି ନାଁରେ ତୁମେ ଖାଉଛ, ସେ କଥା କହୁନ।
ମୁଁ ତ ଖାଏ, ମୁଁ
ଭିଟା ମେରିଗୋଲ୍ଡ ପୁଣି, ସିଏ ଅଲଗା କିଛି ବିସ୍କୁଟ ନୁହେଁ। ଆଉ ଏଠି ଭିଟା ମେରିଗୋଲ୍ଡ ବିସ୍କୁଟ ମିଳୁନି ବୋଲି ସିଏ ବସ୍ତାଏ ଲେଖା ଘରୁ ବୋହିକି ଆଣୁଛନ୍ତି। ଆଉ କିଛି ଆସୁ ନ ଆସୁ, ଭିଟା ମେରିଗୋଲ୍ଡ ବିସ୍କୁଟଟା ନିହାତି ଆସୁଛି ଏଥର ଆମର। ମାମୁନ, ତମେ ଖାଉଛ ନା ବାବା ଖାଉଛନ୍ତି?
ତୁମେ ଖାଉଛ ନା?
ପୁଣି ଭାତ ଖାଇବେନି ଜଣେ ଲୋକ ମତେ ମନା କଲେ, ନିଦରୁ ଉଠିକି କ୍ଷୀର ବିସ୍କିଟ ଧରିକି ବସି ଯାଇଛନ୍ତି। ଛୋଟ ଛୁଆକୁ ବି ପାରେଇ ଦବ, ବୁଝିଲ ନା? କଣ ପକେଇଛ ସେଥିରେ?
କଣ, କ୍ଷୀର ଆଣିବ ଗରମ କରିକି ହାଲକା। ପୁରା ଗୁନଗୁନା ଥିବ। ବୁଝିପାରୁଛ ତ? ତାପରେ ବିସ୍କୁଟ ତୁମ ମନ ଇଚ୍ଛା ପକେଇ ଚାଲିବ, ଯେତେବେଳେ ତ ସାଚୁରେସନ ପଏଣ୍ଟ ନ ଆସିଛି ଆଉ।
ମନ ପୁରିନି। ସେଟା ମନର ନା କ୍ଷୀରର?
ମନର ନୁହଁ।
ଆଉ?
ମାନେ କ୍ଷୀର ପୁରା ମାନେ ବହଳିଆ ବହଳିଆ ହେଇଯିବ ଆଉ। ମାନେ କ୍ଷୀର ପୁରା ଶୋଷି।
ଏ ରେସିପିଟାକୁ କଣ କୁହାହବ?
ରେସିପିଟାକୁ?
ହଁ, ବୁଢା କାଳେ ବିସ୍କିଟ ଖିଆ ନା କଣ?
ନା।
ଆଉ ଯୌବନରେ ବିସ୍କିଟ ଖିଆ, କାହିଁକିନା ପିଲାବେଳେ ତ ତୁମର ଆଉ ନାହିଁ।
କିଏ କହିଲା?
ଅଛି।
ମାନେ ମୋ ଛୁଆ ହେଇଗଲା ମାନେ ମୁଁ ପିଲା ନୁହେଁ ତ?
ଓ ମାଇ ଗଡ୍।
ମୁଁ ତ କଟି ଛୁଆ। ସେ ତ ବିସ୍କୁଟ କ୍ଷୀର ଖାଉଛି।
ଓହୋ। ଓହୋ ହୋ ହୋ, ତାହେଲେ ମାଙ୍କୁ ଡାକିବି, କୋଳରେ ଶୋଇକି ଖୁଆଇଦେବେ।
ହଁ।
ହଉ।
ଦେଖନ୍ତୁ।
ହଉ।
ଏ ଦେଖୁଛ ତ, ପୁରା ବଢିଆ।
ଏମିତି ଘାଣ୍ଟିକି ଖାଅନି।
ଘାଣ୍ଟା ନୁହେଁ ଏଇଟା।
ତ ଘାଣ୍ଟି ଚକଟ ମନ୍ଥନ କରିଦେଇଛ ପୁରା।
ହଁ, ଏଇଟା ମୁଁ ତ ହାତ ଲଗେଇନି, ଚାମଚରେ ତ ଯାହା କରୁଛି।
ସେଇ ଚାମଚରେ ଯେ ପୁରା ତାକୁ କଚୁମ୍ବର ବନେଇ ସାରିଲଣି।
ଆରେ ତାରି ଟେଷ୍ଟ ଅଲଗା, ତମେ ଖାଇନ କେବେ।
ତା ଉପରେ ଶୁଖା ଗୁଣ୍ଡ ପଡିବ ନା ସେମିତି କାହିଁ ଖିଆ ହବ?
ନା, ଶୁଖା ଗୁଣ୍ଡ ମୁଁ ଦିଏନି ଆଉ ବେଶୀ, କାହିଁକିନା ଏଥିରେ ପୁରା ମିକ୍ସ ହେଇନାହିଁ, ଗୋଟା ଗୋଟା ବି ଅଛି।
ହଉ। ହଉ, ତମର ବିସ୍କିଟ କ୍ଷୀରକୁ ଏନ୍ଜୟ କର।
ନିଅ ନିଅ।
ତାକୁ ଆଉ ଦିଅନି, ତା ନାଁରେ ତ ତମେ ଖାଉଛ। ଓହ, ଅପାର ଶାନ୍ତି ନା?
ଟେଷ୍ଟି, ଆଉ କଣ?
ଭାତ ଖାଇବନି କାହିଁ ମନା କଲ ଆଜି?
ମୁଁ ଭାବିଲି ଶୋଇପଡ଼ିଲି ଜାଗା ତ ସେଥିପାଇଁ।
ତମେ ତ ଉଠି ପଡିଲ ଏଇ 4ଟା ବେଳକୁ।
ଯେ ନିଦ ଭାଙ୍ଗିଗଲା, ଆଉ କଣ କରିବା?
ହଉ, ତମ ପାଇଁ ମୁଁ ଆଜି ପୁରା ସାଧା ସିଧା ଖାଇବା ବନେଇ ଦେଇଥିଲି, ଛୁଆର ବି ମୁଁ ବି ସେଇଗୁଡ଼ା ଖାଇଦେଲି।
ମୋର ବଢିଆ ଏଇଟା, ମୁଁ ସାଧା ଖାଇବାର ନାହିଁ।
ସାଧା ସିଧା ମାନେ ଏମିତି ସାଧା ଯେ ତୁମେ କେବେ ଦେଖିନଥିବ ସେମିତି।
ସେମିତି।
ଚାଉଳରେ ମୁଗ ଡାଲି ଦେଇଦେଲି, ଆଳୁ ଦେଇଦେଲି, ପ୍ରେସର ମାରି ଆଣିଲି ହେଲା। ତାପରେ ଇଏ ପନିରକୁ ଟିକେ ଭୁର୍ଜି ବନେଇଦେଲି, ଆଳୁ ଚକଟା ବନେଇଦେଲି, ପନିର ଭୁର୍ଜି ଆଉ ଭାତ ଡାଲି ମିକ୍ସ। ଆଉ ଟିକେ ମୁଁ ଖାଇଲା ବେଳେ ଲେମ୍ବୁ ଆଚାର ଖାଇଦେଲି।
ଡାକିନ।
ମୁଁ ଲେମ୍ବୁ ଆଚାର ଟିକେ ଲଗେଇକି ଖାଇଦେଲି, ଝିଅ ତାପରେ ଚାଟି ଟିକେ ଖାଇଲା।
ଏତେ ଖତରନାକ ଖାଇବା ମୁଁ ଖାଇପାରିବିନି।
ହଉ, ତମେ ତମର ଏନ୍ଜୟ କର।
ଆମ ସାଧା ସିଧା ଲୋକ, କ୍ଷୀର ବିସ୍କୁଟ ଟିକେ ପକେଇଦେଲେ ଖାଇଦେଲେ।
ଓହୋ ହୋ ହୋ, ସାଧା ସିଧା। ହଉ। Johnny, Johnny, yes papa. Eating sugar? No papa. Telling lies? No papa. Open your mouth. Ha ha ha. କରିଦିଅ। ଏବେ ଆମେ ଟିକେ ପାର୍କରେ ଆସିକି ପହଞ୍ଚିଲୁ। ଝିଅକୁ ନେଇକି ଆସିଛେ, ଟିକେ ବୁଲିଦବ, ସିଏ ବି ସବୁ ପିଲାଙ୍କ ସହିତ ଟିକେ ମିଶିବ। ଘରେ ତ ଏକା ଏକା ରହୁଛି।
ଚାଲିବ ଚାଲିବ।
ତାର ଟିକେ ମେଣ୍ଟାଲ ଡେଭଲପମେଣ୍ଟରେ ବି ହେଲ୍ପ କରିବ। ସେଇଥିପାଇଁ ଟିକେ ଚେଷ୍ଟା କରୁଛେ ଡେଲି ଡେଲି ତାକୁ ଟିକେ ପାର୍କ ଫାର୍କ ଏଠୁ ସେଠି ବୁଲେଇକି ନେବା ପାଇଁ। ଖାଇଲାନି, ଟିକେ ଆପଲ୍ ଦେଇଥିଲି ଖାଇବା ପାଇଁ, ସେତିକି ବି ଖାଇଲାନି। ତାକୁ ଟିକେ ବୁଲେଇ ଆଣିବା ପାର୍କରେ। ବୁଢୀ ମା ଆସିଲା ରେ, ଆସିଲା ରେ ବୁଢୀ ମା। ଏ ଠୁକୁଲ ଠାକୁଲ ଛମ ଛମ ଛମ, ଠୁକୁଲ ଠାକୁଲ ଛମ ଛମ ଛମ, ଖେଳିବା ଆସ ଛମ ଛମ ଛମ। ଏଇ ଘର ମୋର ସରଗପୁର। ବର୍ଷା ହେଇଛି? ହଁ, ପାଣି ତ ପଡିଛି। ବୁଢୀ ଆମର ଚାଲିଛି ଧୀରେ ଧୀରେ।
ଦେଖନ୍ତୁ ସାଙ୍ଗମାନେ, କାଲି ଦୋସା ଖାଇକି ମୋଟା ହେଇଯାଇଛି ପ୍ରିୟଙ୍କା, ଆଜି ଏକ୍ସରସାଇଜ କରିବା ପାଇଁ ଆସିଛି। ଗୁଡ୍, ଏମିତି ଏକ୍ସରସାଇଜ କର।
4 ଦିନରେ ମୁଁ ପତଳା ହେଇଯିବି ଆହୁରି। ତୁମେ ତ ଯାହା ଖାଇବାକୁ।
ହଁ, ଏକ୍ସରସାଇଜ କର। ମାମା, ଏକ୍ସରସାଇଜ କରୁଛ? ହଁ ଗେଲି ମାମା। ଦେଖନ୍ତୁ ସାଙ୍ଗମାନେ, ମୋ ଗୁନୁମା କେମିତି ଏକ୍ସରସାଇଜ କରୁଛି। ଗୁନୁମା କରୁଛି ନା ଗୁନୁମାର ମାର କରୁଛି ଏକ୍ସରସାଇଜ?
ମୁଁ ଡବଲ ଏକ୍ସରସାଇଜ କରୁଛି, ଏପଟେ ଏକ୍ସରସାଇଜ, ଏପଟେ ପିଲାକୁ ବସିଛି ଲିଫ୍ଟିଂ। ମାଡ଼ି ଚାଲ, ଏକ୍ସରସାଇଜ କରି ଚାଲ, ଦେଲେ ସିନା ସୁସ୍ଥ ରହିବ। ପୋଜଟା ବଢିଆ ହେଇଛି। ତୁମେ ଏକ୍ସରସାଇଜ କରାଉଛ, ସିଏ ଧରିକି ବସିଛି ସପୋର୍ଟ ଦେଇକି। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଏ ପାର୍କରେ।
ସମସ୍ତେ ଏଇଠି ଏକ୍ସରସାଇଜ କରିବା ପାଇଁ, ଖେଳିବା ପାଇଁ ସବୁ ବୟସର ଲୋକ ଆସନ୍ତି। ଏଠି କ'ଣ କି ଘରକୁ ଘର, ମାନେ ଘର ପାଖରେ ପାଖରେ ହିଁ ବହୁତ ସାରା ପାର୍କ। ତୁମର କ'ଣ ମନ ହେଇଛି, ଏକ୍ସରସାଇଜ କରୁଛ?
ହଁ, ମୁଁ ବି ଟିକେ ୱେଟ୍ ଲସ୍ କରିଦିଏ ଆଉ କ'ଣ।
ହଁ, ଟିକେ ଚର୍ବି କମେଇ ଦିଅ। ଘରକୁ ଯିବ ନା, ପୁଣି ଥରେ ବଢିକି ଆସିବ। Speed, speed.
ବେଶୀ ସ୍ପିଡ ଗୋଡ଼ ବଥା ହେଇଯିବ।
ନା, ଆଜି ବହୁତ ଦିନ ପରେ କରୁଛ ନା, ବେଶୀ ସ୍ପିଡ କରନି। ତା ଟର୍ନ ଆସୁ, ରୁହ, ତା ଟର୍ନ ଆସୁ। ଇଏ! ଡ୍ରେସଟା ପାଟିରୁ କାଢି ଦିଅ ତ, ଖାଉଛି। ମାର୍କେଟ ଆସିବ ଆଉ ମନ୍ଦିର ନ ଆସିବ, ଏଇଟା ତ ତା ଦ୍ୱାରା ସମ୍ଭବ ହଉନି ଆଉ। ଏଇ ମନ୍ଦିରରେ ସମସ୍ତେ ଆସିକି ସନ୍ଧ୍ୟାବେଳେ ବସନ୍ତି। ଆଜି ଲୋକ କମ୍ ଅଛନ୍ତି, ନହେଲେ ବସନ୍ତି ଟିକେ, ଶାନ୍ତି ବି ବହୁତ ଲାଗେ। ମୁଁ ବି ସେଥିପାଇଁ ପଳେଇ ଆସେ ଝିଅକୁ ଧରିକି।
ମାଛ କିଏ ହବ? ମାଛ କିଏ ହବ?
ଏ ମାଛ, ମନ୍ଦିର ଆସିକି ମାଛ ମାଛ କ'ଣ? ପାଗେଳି ବୁଢ଼ୀ।
ଦେହ ତ ପୁରା ଅସ୍କରା ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ପାର୍କରୁ ଆସି ସାରି ରୁଟି ତରକାରୀ ବନେଇବାରେ ଲାଗିଗଲି। ତରକାରୀ ଅଲରେଡ଼ି ହେଇସାରିଛି, ଆଜି ସନ୍ତୁଳା ହେଇଛି। ରୁଟି ଏପଟେ ବନଉଛି, ସେପଟେ କ୍ଷୀର ବସେଇ ଦେଇଛି ଫୁଟିବା ପାଇଁ। ମିଆଁ, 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 ମିଆଁ। ମିଆଁ, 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 ମିଆଁ। ଝିଅ ଜିଦି ହେଲା କାଖ ହବ ତ, ତେଣୁ ଏଇଟା କରିସାରେ ଆଉ ଥରେ ବେଲିବି ମୁଁ। ଯା, ଯା। ଓ ମା, ଟିକେ ଧନ, ଟିକେ ବାବା, ଟିକେ। ହଁ, ଟିକେ ଟିକେ, ଖାଲି ଟିକେ। ମାମା, ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ। ଗୁଡ୍ ନାଇଟ୍ କହିଦିଅ। ମୋର କାମ ସରିଗଲା, ଏବେ ଯିବି ଝିଅକୁ ଖୁଆଇଦେବି ଆଗେ, ତାପରେ ଆମେମାନେ ଖାଇବା। ଇଏ ପୁଣି ଡ୍ୟୁଟି ଯିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye, good night, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଦୟାକରିକି ସବସ୍କ୍ରାଇବ୍ କରିଦେବେ।